ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ହେଉଛି ରାଜନୈତିକ ଦଳମାନଙ୍କ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ ଏବଂ 24 ନିର୍ବାଚନ ଓଡ଼ିଶାର ଯେଉଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି ତାଙ୍କ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ, ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିକୁ ଯଦି ଲକ୍ଷ୍ୟ କରାଯାଏ। ଖାସ୍ କରିକି ଶାସକ ବିଜୁ ଜନତା ଦଳ କଥା ଯଦି ଦେଖିବା, 19ରେ ଯେଉଁ ଚ୍ୟାଲେଞ୍ଜ ଥିଲା, 24ର ଚ୍ୟାଲେଞ୍ଜ ତାଠୁ ଆହୁରି ଜଟିଳ ହେଉଛି। କାରଣ ବିରୋଧୀ ଦଳମାନେ ଏଠି ସକ୍ରିୟ ହେବାକୁ ଆରମ୍ଭ କରିଛନ୍ତି ଏବଂ ବିଜେପିକୁ ନେଇ ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ କରିବାକୁ ଆରମ୍ଭ କଲେଣି ଯେ ଏଥର ବିଜେଡ଼ି ସହିତ ସିଧାସଳଖ କଡ଼ା ମୁକାବିଲା ହେବ ଏବଂ ସମଝୋତାର କଥା ଯେଉଁ ସନ୍ଦେଶ ଯାଉଥିଲା, ସେ ସମଝୋତାକୁ ସିଧାସଳଖ ବିଜେପି ଅସ୍ୱୀକାର କରିଛି। ତେଣୁ ଏ 24 ନିର୍ବାଚନ ଗୋଟେ ମହାମୁକାବିଲା ଆଡ଼କୁ ଅଗ୍ରସର ହେଉଛି ବୋଲି ଆମେ କହିପାରିବା। ତା ସାଙ୍ଗରେ ବିଜେଡ଼ିର ଯେଉଁ ଆଭ୍ୟନ୍ତରୀଣ ସମସ୍ୟା ରହିଛି ତାକୁ ନେଇକି ମଧ୍ୟ ଗୋଟେ ପଟେ ବିରୋଧୀ ଦଳଙ୍କୁ ମୁକାବିଲା କରିବ ଏବଂ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ ସମସ୍ୟା ତାକୁ ସାମ୍ନା କରିବ। ଇଏ ହେଉଛି ବିଜେଡ଼ି ପାଇଁ ନୂଆ ଚ୍ୟାଲେଞ୍ଜ। ଏବଂ ସବୁଠୁ ବଡ଼ ସମସ୍ୟା ହେବ ଯେତେବେଳେ ଟିକେଟ୍ ବଣ୍ଟନର ସ୍ଥିତିକୁ ଆସିଯିବ ଏବଂ ଯେଉଁମାନେ ଟିକେଟ୍ ବଣ୍ଟନରୁ ବାଦ ପଡ଼ିବେ ସେ ସ୍ଥିତିକୁ ସମ୍ଭାଳିବା ବିଜେଡ଼ି ପାଇଁ ଗୋଟେ କଷ୍ଟକର ବ୍ୟାପାର ହୋଇପଡ଼ିବ। ଏବଂ ବିଜେପି ପାଇଁ ମଧ୍ୟ ଦେଖିବେ, ବିଜେପିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ବିଜେପି ତାକୁ ଦୂର କରିବାକୁ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ଦୂର ହୋଇନି। ତେଣୁ ଏ ଲୋକଙ୍କ ସାଙ୍ଗରେ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ବିଜେପି ସହିତ ବିଜେଡ଼ିର ସମ୍ପର୍କକୁ ନେଇକି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଆଭିମୁଖ୍ୟ, ଯେପର୍ଯ୍ୟନ୍ତ କେନ୍ଦ୍ରର ସିଧାସଳଖ ଯେଉଁମାନେ ନୀତି ନିର୍ଦ୍ଧାରକ ଅମିତ ଶାହ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସେମାନେ ଯେପର୍ଯ୍ୟନ୍ତ ଏଠି ବିଜେଡ଼ିର ସୁପ୍ରିମୋଙ୍କ ବାବଦରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, ଓଡ଼ିଶାର ଭୋଟରଙ୍କ ଭିତରେ ବିଜେପିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ଦୂର ହେବନି। ଏଇଟା ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ କଂଗ୍ରେସ ପାଇଁ ଯେଉଁ ସାମାନ୍ୟ ସମ୍ଭାବନା ଥିଲା, ଯଦି ଛତିଶଗଡ଼ ନିର୍ବାଚନରେ ସେମାନେ ଜିତିଥାନ୍ତେ ତାହେଲେ ଏଇଟା ଓଡ଼ିଶାର ଗୋଟେ ବଡ଼ ପ୍ରଭାବ ପଡ଼ିଥାନ୍ତା। କେବଳ ତେଲେଙ୍ଗାନାକୁ ନେଇ ଯେଉଁ ସ୍ୱପ୍ନ ବର୍ତ୍ତମାନ ଦେଖୁଛି କଂଗ୍ରେସ, ଯଦିଓ ଏ ଭିତରେ ପ୍ରଭାରୀ ପରିବର୍ତ୍ତନ କରାଯାଇଛି ଏବଂ ସାଙ୍ଗଠନିକ ସ୍ତରରେ ମଧ୍ୟ କିଛି ଚିନ୍ତା କରାଯାଉଛି, ସେ ପରିବର୍ତ୍ତନ ଗୋଟେ ଦଳକୁ ବେଶୀ ସଫଳତା ଦେବ ସେଭଳି ସମ୍ଭାବନା ଦେଖାଯାଉନି। ତେଣୁ କଂଗ୍ରେସର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା ଭଳିଆ ସମ୍ଭାବନା ନାହିଁ। ତେଣୁ କଂଗ୍ରେସ ନିଜର ସ୍ଥିତିକୁ ସୁଧାରିବା ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ 2024ରେ।